ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, OSSTET ଏକ୍ଜାମ୍ର ଯେଉଁ ପ୍ରୋଭିଜନାଲ୍ ଆନ୍ସର୍ କି ଅଲରେଡ଼ି ଆସିସାରିଛି। BSE ପକ୍ଷରୁ ଯେଉଁ ନୋଟିସ୍ ଆସିଥିଲା, ଯେଉଁ 23 ତାରିଖ ଦିନ 10ଟା ବେଳେ ଯେଉଁ ଆସିବା କଥା, ସେ ଅଲରେଡ଼ି ଆସିସାରିଛି। ଆଉ ଗଭର୍ଣ୍ଣମେଣ୍ଟ ବି ବହୁତ ଫାଷ୍ଟ କାମ କରୁଛି, ଯାହା କହୁଛି ତାହା କରୁଛି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନଙ୍କୁ ଏଇ ଆନ୍ସର୍ କି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ପଇସାଟିଏ ଲାଗୁନାହିଁ। ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ ଆମ ଭିଡ଼ିଓକୁ ଟିକେ କରିଦେବେ, ଯାହାଫଳରେ ଆପଣମାନେ ଇଣ୍ଡିଆରେ ହେଉ, ଓଡ଼ିଶାରୁ ଯେ ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ ସମସ୍ତ ଜବ୍ର, ସେ ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ଯେଉଁ ଆନ୍ସର୍ କି ଆସିଛି ତା କ'ଣ ରହିଛି। ଦେଖନ୍ତୁ, ଏଇ ଆନ୍ସର୍ କିରେ ମୁଁ କହି ରଖିବି, ଏଠି ଚାରିଟା ପାର୍ଟ ଆପଣ ଜାଣିଛନ୍ତି। ଯେଉଁ ଏଇଟା ସବୁ ସେଟ୍, ଚାରିଟା ସେଟ୍ ମଧ୍ୟ ହେଇଥିଲା, set A, set B, set C, set D। ଏବଂ ଏହା ସେକ୍ସନ୍, ଚାରୋଟି ସେକ୍ସନ୍ର ଡିଭାଇଡ଼ ହେଇଥିଲା, ଯାହାକି ଗୋଟେ କମ୍ପଲସରି ସେକ୍ସନ୍ ଆଉ ଗୋଟେ ଅପସନାଲ୍ ସେକ୍ସନ୍। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି କମ୍ପଲସରି ସେକ୍ସନ୍ରେ ଯେଉଁ ରହିଛି ଆପଣଙ୍କର ସେକ୍ସନ୍ 1, ସେକ୍ସନ୍ 2, ଯେଉଁଟାକି ଓଡ଼ିଆ, ଇଂଲିଶ ରହିଛି। ଆପଣଙ୍କର କେତେ ମାର୍କ ଆପଣଙ୍କର ଦେଖିପାରୁଛନ୍ତି, 40 ମାର୍କ ରହିଛି ଆପଣଙ୍କର, ଓଡ଼ିଆ ଇଂଲିଶ ମିଶି 40 ମାର୍କ ରହିଛି। ନେକ୍ସଟ ରହୁଛି ଆପଣଙ୍କର ଅପସନାଲ୍ ସେକ୍ସନ୍ 3, ଯେଟା ହେଉଛି ଅପସନାଲ୍, ଯେଟା ଆର୍ଟ୍ସ ପିଲାମାନଙ୍କର ଯେଉଁ ତାଙ୍କର ଯେଉଁ ମେଥଡ଼ ପେପର୍ ସବୁ ଯେଉଁ ଆସିବ, ଆପଣ ଦେଖିପାରୁଛନ୍ତି, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଜୋଗ୍ରାଫି ଓ ଇକୋନୋମିକ୍ସ ଏଇସବୁ ଆସିବ। ନେକ୍ସଟ ରହିଛି ଆପଣଙ୍କର କମ୍ପଲସରି ସେକ୍ସନ୍ IV। ଆଇଭିରେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ, ପେଡ଼ାଗୋଜି, ଆପଣଙ୍କ ମ୍ୟାନେଜମେଣ୍ଟ ଏବଂ ଏଭାଲ୍ୟୁସନ୍, ଏଇ ପାର୍ଟରେ ଆପଣଙ୍କର ରହୁଛି, ଆପଣଙ୍କର 50 ମାର୍କ ରହୁଛି। ତ ଟୋଟାଲ୍ ଆପଣଙ୍କର ରହୁଛି, ଆପଣଙ୍କର ଯେଉଁ କମ୍ପଲସରି ପାର୍ଟ ରହୁଛି ଆପଣଙ୍କର 90 ମାର୍କ ଏବଂ ଅପସନାଲ୍ ପାର୍ଟ ରହୁଛି ଆପଣଙ୍କର 60 ମାର୍କ। ତ ସମସ୍ତଙ୍କ ପାଇଁ, ସବୁ ଷ୍ଟୁଡେଣ୍ଟ ପାଇଁ, ସେ ଆର୍ଟ୍ସ ହଉ, ସାଇନ୍ସ ହଉ, କମ୍ପଲସରି ଆପଣଙ୍କର 90 ଏବଂ ତାଙ୍କର ଯେଉଁ ମେଥଡ଼ ପେପର୍ ଆପଣଙ୍କର 60 ମାର୍କ। ନେକ୍ସଟ ରହୁଛି ଦେଖନ୍ତୁ ଆର୍ଟ୍ସ ସେଟ୍ ବି, ଏଇଟା ସେଇଭଳିଆ। ନେକ୍ସଟ PCM ମୁଁ ଦେଖେଇଦେବି ସାଇନ୍ସ ପିଲାମାନଙ୍କ ପାଇଁ। ଦେଖ, PCM ଆସିଗଲା। PCM ମଧ୍ୟ ସେଇଭଳିଆ ଆପଣଙ୍କର ସେକ୍ସନ୍ I to I Odia, English ରହିଲା। ନେକ୍ସଟ ଅପସନାଲ୍ ସେକ୍ସନ୍ 3ଟା ଆପଣଙ୍କର PCM, physics, chemistry, math ଏଭଳିଆ ରହିଲା। ନେକ୍ସଟ ରହିଲା ଆପଣଙ୍କର କମ୍ପଲସରି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁ ପେଡ଼ାଗୋଜି ପାର୍ଟଟା ରହିଲା। ଠିକ୍ ଅଛି, ସେଇଭଳିଆ ସେଟ୍ ବି ଏଇଟା ଗଲା। ନେକ୍ସଟ ରହୁଛି ଆପଣଙ୍କର CBZ ପିଲାମାନେ। CBZ ପିଲାମାନେ ଆସିବେ। CBZରେ ସେଇଭଳିଆ କମ୍ପଲସରି ଆପଣଙ୍କର 90 ମାର୍କ, ଅପସନାଲ୍ ଆପଣଙ୍କର ରହୁଛି 60 ମାର୍କ। ଓକେ, ସେଇଭଳିଆ ଆପଣଙ୍କର ଯେଉଁ ସାଂସ୍କ୍ରିଟ ରହିଛି, ହିନ୍ଦୀ ରହିଛି, ସେଇଭଳି ପିଲାମାନଙ୍କର ମଧ୍ୟ ସେଇଭଳିଆ ସେକ୍ସନ୍ ବିଭକ୍ତ ହେଇଛି। ତ ନେକ୍ସଟ ଆପଣ କ'ଣ କରିବେ? ନେକ୍ସଟ ହେଉଛି ଆପଣଙ୍କର ଯଦି ଆପଣ ଚ୍ୟାଲେଞ୍ଜ କରିବେ, ଚ୍ୟାଲେଞ୍ଜ ଆପଣ କରିବେ ଆଜିଠାରୁ 27 ତାରିଖ ଭିତରେ କରିବେ। 27/2, 27/2/2023 ଭିତରେ ଆପଣ ଚ୍ୟାଲେଞ୍ଜ କରିବେ, ବୁଝିପାରିଲେ? ଚ୍ୟାଲେଞ୍ଜ କେମିତି କରି ଆପଣମାନେ ଜାଣୁଛନ୍ତି, ଯଦି ଆପଣଙ୍କୁ ଯେଉଁ ଆନ୍ସର୍ଟି ମାରୁଛନ୍ତି ଠିକ୍ ରହିଛି କିନ୍ତୁ BSE ତାକୁ ଭୁଲ ରହିଛି, ତାହା ଆପଣ ଜାଣିଛନ୍ତି 100% ଆପଣଙ୍କ ସପୋର୍ଟରେ ଯିବ। ତେଣୁ ଆପଣ ଚ୍ୟାଲେଞ୍ଜ କରନ୍ତୁ, ଯାହାଫଳରେ ଆପଣଙ୍କର 500 ଟଙ୍କା ବଞ୍ଚିଯିବ ଏବଂ ଗୋଟେ ମାର୍କ ମଧ୍ୟ ଆପଣ ପାଇପାରିବେ। ତ ଚ୍ୟାଲେଞ୍ଜ କେମିତି କରିବେ, ତାହା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଜେଇ ଦିଅନ୍ତୁ, ଯାହାଫଳରେ ପ୍ରଥମ ଜବ୍ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଧନ୍ୟବାଦ, ଜୟ ଜଗନ୍ନାଥ।